ପ୍ରାରମ୍ଭ କନସେପ୍ଟ ସ୍କୁଲ। ଆଜି ଆମର ଆନୁଆଲ୍ ଡେ ସେଲିବ୍ରେଟ୍ କରାହେଉଛି, ଫିଫ୍ଥ ଆନୁଆଲ୍ ଡେ ଆମ ସ୍କୁଲର। 2 ଦିନ ହେଲାଣି ସେଲିବ୍ରେଟ୍ ହେଉଛି। କାଲି ଆମର ଛୋଟ ପିଲାମାନଙ୍କର ଯାହା ବି ପ୍ରୋଗ୍ରାମ୍ ଥିଲା ସରିଯାଇଛି, ଆଉ ଆଜି ଆମର ବଡ଼ ପିଲାମାନଙ୍କର ପ୍ରୋଗ୍ରାମ୍ ରଖାହେଇଛି। ଆଜି ଆମର ଚିଫ୍ ଗେଷ୍ଟ ଭାବରେ ଏଠି ଆସୁଛନ୍ତି ଆମର ଅନରେବଲ୍ MLA sir ଆଉ ଅନରେବଲ୍ SP madam. ତ ଆମେ ଇଗରଲି ୱେଟ୍ କରିଛୁ କେତେବେଳେ ସେମାନେ ଆସିବେ, ଆଣ୍ଡ ଆମ ପିଲାମାନେ ବି ବହୁତ ରେଡ଼ି ହେଇକି ଅଛନ୍ତି, ଏକ୍ସାଇଟେଡ଼ ସେମାନଙ୍କୁ ମିଟ୍ କରିବା ପାଇଁ ଆଣ୍ଡ ପରଫର୍ମ କରିବା ପାଇଁ ସେମାନଙ୍କ ଆଗରେ। ଆଉ ଖୁସି ଲାଗୁଛି କି ଆଜି ପ୍ୟାରେଣ୍ଟସ୍ ମାନେ ଏତେ ଥଣ୍ଡା, ଶୀତ ଆଣ୍ଡ ଅଲ୍ ସବୁ ଭିତରେ ବି ଆସିଛନ୍ତି, ବହୁତ ରିସ୍କ ନେଇକି, ବହୁତ ୱେଟ୍ କରି କରି କେବେ ବର୍ଷା ଛାଡ଼ିବ ଆଣ୍ଡ ଅଲ୍ ଆମେ ଷ୍ଟାର୍ଟ କରିବା ଆମର programme. And finally, as a God's blessing, ଆମର ପ୍ରୋଗ୍ରାମ୍ ବହୁତ ଭଲସେ କମ୍ପ୍ଲିଟ୍ ହେଉଛି।
ପ୍ରୋଗ୍ରାମ କ'ଣ କ'ଣ ସବୁ ଅଛି? ସ୍ପିରିଚୁଆଲ ପ୍ରୋଗ୍ରାମ କ'ଣ ଅଛି?
ସ୍ପିରିଚୁଆଲ୍ ପ୍ରୋଗ୍ରାମ୍ ମ୍ୟାମ୍, ଆମେ ଆଜି ଫାଦର ମଦରମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ରଖିଛୁ। ଫାଦରମାନଙ୍କର ସଙ୍ଗରେ ପରଫର୍ମାନ୍ସ ଅଛି, ପ୍ଲସ୍ ମଦରମାନଙ୍କୁ ନେଇକି ଗୋଟେ ପରଫର୍ମାନ୍ସ ଅଛି। ସେଇଟା ଗୋଟେ ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ। ସ୍ପିରିଚୁଆଲ୍ କହିବାକୁ ଗଲେ ଆମ ପିଲାମାନେ ଭଗବାନଙ୍କର, ଆମେ ଗୋଟେ ଅଲରେଡ଼ି ସାରି ସାରିଲୁଣୁ ଆହେ ନୀଳ ଶୈଳ, ଏବେ ରାମଙ୍କର ଅଛି ମହାଭାରତ, ଯେଉଁଟା ଆମର ଶୋ ଷ୍ଟପର ଅଲରେଡ଼ି କାଲିଠୁ ହେଇସାରିଛି। ଅଗେନ୍ ଆମେ ସେଇଟାକୁ ପରଫର୍ମ କରିବାକୁ ଯାଉଛୁ। ଆଣ୍ଡ ହୋପଫୁଲି ଆଜି ଦିନଟା ବି କାଲି ଭଳିଆ ବେଷ୍ଟ ପଳେଇବ, ଆଣ୍ଡ ଛୁଆମାନେ ସମସ୍ତେ ରକ୍ କରିବା ପାଇଁ ରେଡ଼ି ଅଛନ୍ତି, ଆଣ୍ଡ ଆମେ ବି ଏକ୍ସାଇଟେଡ଼ ଅଛୁ ଏନକରେଜ୍ କରିବା ପାଇଁ ସେମାନଙ୍କୁ। Thank you. ମୋ ପିଲାମାନେ ବି ଅଛନ୍ତି ଆଉ ଏମାନେ ଏତେ ଏକ୍ସାଇଟେଡ଼ ଅଛନ୍ତି ପରଫର୍ମ କରିବା ପାଇଁ। So are you ready to rock?
ମୁଁ ଗୀତାଞ୍ଜଳି ସାହୁ, ପ୍ରାରମ୍ଭ ସ୍କୁଲର ପ୍ରିନ୍ସିପାଲ। ଆମ ସ୍କୁଲ 7 ବର୍ଷ ଧରି ଆମେ କଣ୍ଟିନ୍ୟୁ କରିଆସିଛୁ। ଆଜି ଆମ ସ୍କୁଲର ଆନୁଆଲ୍ ଡେ। ଆମର ଛାତ୍ରଛାତ୍ରୀମାନଙ୍କର କୃତିତ୍ୱ ପାଇଁ ଆଜି କିଛି ପୁରସ୍କାର ବି ଆମେ ଆରେଞ୍ଜ କରିଛୁ। ତା ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆରେଞ୍ଜ କରିଛୁ। ଆଉ ଏଥିପାଇଁ ଆମେ ଗେଷ୍ଟ ଇନଭାଇଟ୍ କରିଛୁ ଖୋର୍ଦ୍ଧା SP Mrs Sagarika ma'am and MLA Prashant Jagdev sir.
କେତେ ପିଲା ଆପଣଙ୍କର ଅଛନ୍ତି?
About 450.
କ'ଣ କ'ଣ ସବୁ ଅଛି ସ୍କୁଲରେ?
ସ୍କୁଲରେ ଆମର ମ୍ୟାଡ଼ାମ୍, ଯେମିତିକି ଆମର ଟିଚର୍ ମାନେ ଟ୍ରେଣ୍ଡ ଅଛନ୍ତି। ଆମର ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ ଅଛି, ସାଇନ୍ସ ଲ୍ୟାବ୍ ଅଛି with best equipment and computer lab with internet connection. ଆମ ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚର୍ ଡେଭଲପମେଣ୍ଟ ପାଇଁ ଆମେ ସେମାନଙ୍କୁ ଲ୍ୟାବ୍ ଆକ୍ଟିଭିଟି ପ୍ରୋଭାଇଡ଼ କରୁଛୁ ଏବଂ every lesson with activity based study.
ବହୁତ ସାରା ସ୍କୁଲ ବି ଅଛି ତ।
ଆଜ୍ଞା।
ଆପଣ ପ୍ରାରମ୍ଭ ସ୍କୁଲକୁ କାହିଁ ବେଶୀ ଗୁରୁତ୍ୱ
ଏଥିପାଇଁ ଆମ ସ୍କୁଲ ମ୍ୟାଡ଼ାମ୍, ଏବେ ଜାଣିଥିବେ ସମସ୍ତେ ଇଣ୍ଟରନେଟ୍ ଉପରେ ଡିପେଣ୍ଡାଣ୍ଟ। ଆମର ସ୍କୁଲ ବିଶେଷ କରି ଆମ ସ୍କୁଲ ଯେମିତିକି ଆକ୍ଟିଭିଟି ବେସ୍ରେ ଆମର ପଢ଼ା ହେଉଛି, AI ବିଷୟରେ ବି ଆମର ପିଲାମାନଙ୍କର ନଲେଜ ଦିଆଯାଉଛି, କୋଡ଼ିଂ ଉପରେ ନଲେଜ ଦିଆଯାଉଛି। ପ୍ରେଜେଣ୍ଟ ସୋସାଇଟିକୁ ଦେଖିକି ଆମର ପିଲାମାନଙ୍କୁ ଆମେ ସେଇ ଅନୁସାରେ ପ୍ରିପେୟାର କରୁଛୁ। ପ୍ରିପେୟାର ପାଇଁ 1 to 8.
କେତେରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି ଆପଣଙ୍କ ସ୍କୁଲରେ? 8 ପର୍ଯ୍ୟନ୍ତ। କେତେ ପିଲା ହେବେ ଯାହାହେଲେ ବି?
450 about.
ଆଜି କ'ଣ ସବୁ କଲଚରାଲ ପ୍ରୋଗ୍ରାମ ସବୁ ରହିଛି ମ୍ୟାଡ଼ାମ୍?
ଆମର ମ୍ୟାଡ଼ାମ୍, ଆମେ ସ୍ପିରିଚୁଆଲ୍ ମାଇଥୋଲୋଜିକାଲ୍ ସଙ୍ଗର କିଛି ଡ୍ୟାନ୍ସ ରଖିଛୁ। ଆଉ ପିଲାମାନଙ୍କର ଆମେ ସାଇନ୍ସ ଏକ୍ଜିବିସନ୍ କରିଥିଲୁ, ତା'ର ଆୱାର୍ଡ଼ ବି ରଖିଛୁ।
ତୁମ ନେମ୍?
ମୋ ନାଁ ହେଉଛି ଶ୍ରେୟାଂଶୁ ଦାସ। ମୁଁ କ୍ଲାସ୍ 5ରେ ପଢ଼ୁଛି। ଆଉ ମୁଁ ଏଇ ଫଙ୍କସନ୍ରେ ମାନେ ପାର୍ଟିସିପେଟ୍ ହେଇକି, ଗୋଟେ ପାର୍ଟ ହେଇକି ମୁଁ ବହୁତ ମାନେ ଖୁସି ଅଛି। ଆଉ ଆମର ଫଙ୍କସନ୍ର ଯେଉଁ ପ୍ରିପାରେସନ୍ ସବୁ ବହୁତ ଦିନରୁ ଚାଲିଲାଣି, ଡ୍ୟାନ୍ସ ପରଫର୍ମାନ୍ସ ସବୁ, ଡ୍ରାମାସ୍ ଯେତେ ଅଛି ଆଣ୍ଡ ଫୁଡ଼୍ ଇଭେଣ୍ଟସ୍ ଯେତେ ସବୁ ଅଛି ଆଣ୍ଡ ଡ୍ୟାନ୍ସ ପରଫର୍ମାନ୍ସ।
କୋଉ ଗୀତରେ ତମେ ଆଜି ଡ୍ୟାନ୍ସ କରିବ?
ଏନେ ମୁଁ ରାମାୟଣ, ରାମଙ୍କର ଗୋଟେ ଗୀତରେ ଅଛି ଡ୍ୟାନ୍ସ କରିବି, ରାମ ସିଆ ରାମ ରିମିକ୍ସ ଗୀତରେ। ଆଉ ଅଲଗା ଗୀତ ବି ଅଛି ବହୁତ ସାରା।
କେତେ ପିଲା ସବୁ ନେଇଛନ୍ତି, ଭାଗ ନେଇଛନ୍ତି?
ସମସ୍ତେ ହିଁ ନେଇଛନ୍ତି, କାହିଁକିନା ସମସ୍ତଙ୍କୁ ତ ଆପଣ ଜାଣିଥିବେ ଡ୍ୟାନ୍ସ କରିବାକୁ ବହୁତ ହି ଭଲ ଲାଗେ, ତ ସମସ୍ତେ ନେଇଛନ୍ତି।
କେତେ ଖୁସି ଅଛ ଆଜି?
ଆମେ ବହୁତ ଖୁସି ଅଛୁ। ଏଇ MLA sir ଆଉ SP madam ସମସ୍ତେ ଆସିଛନ୍ତି ଆମର ପରଫର୍ମାନ୍ସ ଦେଖିବାକୁ। ଆଉ ଆମେ ସୋ ଲକି that କି ସେମାନେ ଆଜି ଆମର ଗହଣରେ ଆସିଛନ୍ତି ଆମ ପରଫର୍ମାନ୍ସ ଦେଖିବାକୁ।
मेरा नाम है शाजिया कमर और मैं प्रारंभ कॉन्सेप्ट स्कूल से 8 क्लास में पढ़ती हूँ एंड मैं बहुत एक्साइटेड हूँ इस फंक्शन के लिए। बहुत ही वेट किया है इस फंक्शन के लिए, क्योंकि आप जानते हैं बारिश के कारण हमारा बहुत डिले किया गया एंड हम बहुत एक्साइटेड हैं हम और मैं ये कल्चरल फंक्शन करने वाले कल्चर।
कौन सी सॉन्ग में आप डांस करेंगे?
Ma'am, Mahabharat song and ma'am, Mahabharat song बहुत, मतलब मैं बहुत एक्साइटेड हूँ इस गाने डांस करने के लिए। एंड हम लोग वेट भी किए MLA ma'am, MLA sir के लिए एंड SP ma'am के लिए।
आज के कैसे खुशी लग रही है कि नहीं?
यस मैम, बहुत ही खुश लग रही हूँ मैं आज।